ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ପଲିଟିଫିନ୍ ଜବ୍ ବିଟ୍କୁ। ମୁଁ ଆସନ୍ତାକାଲି ଆପଣମାନଙ୍କୁ କହିଥିଲି ଜେଏଲ୍ଏଲ୍ ୱାର୍ଡ଼ରେ ଆପଣମାନେ 60ରୁ 70 ମାର୍କ କେମିତି ଅତି ସହଜରେ ଟାର୍ଗେଟ୍ କରିପାରିବେ। ତେବେ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ, କେଉଁ ବହି ପଢ଼ିବେ, କେମିତି ପ୍ରିପାରେସନ୍ କରିବେ। ତେବେ ଏଇ ଯେଉଁ ଜେଏଲ୍ଏଲ୍ ୱାର୍ଡ଼ର ଆପଣଙ୍କ ନିଯୁକ୍ତି ଆସିଛି 403 ଗୋଟି ପଦବୀ, ଆପଣମାନଙ୍କର ଆବେଦନ ପ୍ରକ୍ରିୟା ସରିସାରିଛି। ବର୍ତ୍ତମାନ ଆପଣଙ୍କର ରହିଲା କେବଳ ଗୋଟିଏ ଜିନିଷ, ରିଟିନ୍ ଏକ୍ଜାମ୍। ତେବେ ଯେଉଁମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିବେ, ମାନେ ଭଲ ସ୍କୋର କରିବେ, 100ରୁ ଯଦି ଆପଣମାନେ 60 କିମ୍ବା 70 ଆପଣମାନେ ଟାର୍ଗେଟ୍ କରିପାରୁଛନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିତ ରୂପେ ଆପଣଙ୍କ ସିଲେକ୍ସନ୍ ହେବାର 100% ଚାନ୍ସ ରହିଛି। ତେବେ ଏଥିପାଇଁ ଆପଣମାନଙ୍କୁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କେଉଁ ବହି ପଢ଼ିବେ? ବହୁତ ସାରା ପିଲାମାନଙ୍କର ଗୋଟେ ରହୁଛି ମାନେ ଅବଜେକ୍ସନ୍ ଯେ କି କେଉଁ ବହି ଆମେ ପଢ଼ିବୁ, ବେଷ୍ଟ ବୁକ୍ କୁହନ୍ତୁ। ତା ସହିତ ଆପଣମାନେ ଯଦି ଘରେ ବସିକି ସେଲ୍ଫ ଷ୍ଟଡି କରୁଛନ୍ତି, ଆଜିକା ଡେଟ୍ରେ ଦେଖନ୍ତୁ, ଏମିତି ବହୁତ ସାରା ପିଲା ଅଛନ୍ତି, ସାଧାରଣ ପିଲାମାନେ ଅଛନ୍ତି, ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି। ବର୍ତ୍ତମାନ କାମ ଧନ୍ଦା ଚାଲିଛି, ବର୍ତ୍ତମାନ ଗାଁ ଗହଳିରେ ବର୍ତ୍ତମାନ ପିଲାମାନେ ଚାଷୀ ପରିବାର ଯେହେତୁ ସେମାନେ କାମ ଧନ୍ଦା କରୁଛନ୍ତି, କିନ୍ତୁ ସେମାନେ ସେତିକି ଟାଇମ୍ ଦେଇପାରୁନାହାନ୍ତି। ତେଣୁକରି ସେମାନେ ଘରେ ବସିକି ପଢ଼ାପଢ଼ି କରୁଛନ୍ତି। କିନ୍ତୁ ଯେଉଁ ଘରେ ବସିକି ପଢ଼ାପଢ଼ି କରୁଛନ୍ତି, ଆପଣମାନେ କ'ଣ କରୁଛନ୍ତି ନା ମାର୍କେଟକୁ ଯାଇକି ଗାଇଡ଼ କିଣୁଛନ୍ତି। ଠିକ୍ ଅଛି, ଗୋଟେ ଜେଏଲ୍ଏଲ୍ ୱାର୍ଡ଼ର ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ କ'ଣ କରୁଛନ୍ତି ନା ଜେଏଲ୍ଏଲ୍ ୱାର୍ଡ଼ର ଗୋଟେ ଗାଇଡ଼ କିଣି ଆଣୁଛନ୍ତି, ଆପଣ ତାକୁ ପଢ଼ୁଛନ୍ତି। ଦେଖନ୍ତୁ, ଗାଇଡ଼ କିଣିବା ମୁଁ ଆପଣଙ୍କୁ ମନା କରୁନି, ଗାଇଡ଼ କିଣନ୍ତୁ, କିନ୍ତୁ ବହି କିଣନ୍ତୁ। ଯେଉଁ ପଇସାଟି ଖର୍ଚ୍ଚ କରୁଛନ୍ତି, 400 500 ଟଙ୍କା ଯେଉଁ ଖର୍ଚ୍ଚ କରୁଛନ୍ତି, ହୁଏତ ସେଇ 400 500ର ଆହୁରି ଟିକେ ଅଧିକା ହେଇପାରେ, ଲାଗିପାରେ, କିନ୍ତୁ ସେଇ ବହି ଆଣିକି ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି, ମୁଁ ସେଥିପାଇଁ ଆପଣମାନଙ୍କୁ କହିବି, ଯଦି ଘରେ ବସିକି ପଢ଼ାପଢ଼ି କରୁଛନ୍ତି, ତାହେଲେ ଆପଣ କେଉଁ ବହି ଆଣିକି ପଢ଼ିବେ, ତା ସହିତ କେମିତି ପଢ଼ିବେ, ମୁଁ ସେଇ କଥା ଆଜି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବି। ଆପଣ ସମସ୍ତେ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବେ, କାହିଁକିନା ଆସନ୍ତାକାଲି ଯେଉଁ ମୁଁ ଲାଇଭ୍ରେ ଭିଡ଼ିଓ କରିଥିଲି, ନେଟୱାର୍କ ପ୍ରୋବ୍ଲେମ୍ ଦୃଷ୍ଟିରୁ ସେଟା ଆପଣମାନେ କିଛି ଜିନିଷ ଜାଣିପାରିଲେ, କିଛି ଜିନିଷ ଜାଣିପାରିଲେନି। ସେଥିପାଇଁ ମୁଁ ଆଜି ପ୍ରାଞ୍ଜଳ ଭାବରେ ସବୁ ଆପଣଙ୍କୁ ବୁଝେଇଦେବି।
ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ସିଲାବସ୍ ଯେଉଁ ଦେଖାଉଛି, ଏଟା ହେଉଛି 2018 ସିଲାବସ୍। ମୁଁ କାହିଁକି ଦେଖୁଛି ସେଇଟା କହୁଛି, ଶୁଣନ୍ତୁ। 2018 ପ୍ୟାଟର୍ନଟି ଆପଣଙ୍କର ଏମିତି ରୂପେ ଆସିଥିଲା। ମାନେ ଆପଣଙ୍କର ଦେଖନ୍ତୁ, physical standard test, physical efficiency test, ଆପଣଙ୍କ ରିଟିନ୍ ଏକ୍ଜାମ୍ ଆଉ ଆପଣଙ୍କର ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍, ଆପଣଙ୍କର ମାର୍କ ଟୋଟାଲ୍ ଉପରେ 135 ମାର୍କର ଆପଣଙ୍କର ଟୋଟାଲ୍ ଉପରେ ଏକ୍ଜାମ୍ ହେଉଥିଲା। ଠିକ୍ ଅଛି, 135ରେ ଆପଣଙ୍କର ସେଇ କଟଅଫ୍ ଆପଣଙ୍କର ରହୁଥିଲା, ଆପଣଙ୍କର 60 70 ଏମିତି ଥିଲା। ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ କଥାଟା ଦେଖିବା ପାଇଁ ଚାହିଁବି କି 100 ମାର୍କ ଯେଉଁ ଆପଣଙ୍କର ଥିଲା ପଛ ବର୍ଷ, ଏଥରକ ମଧ୍ୟ ସେଇ 100 ମାର୍କ ଅଛି। କିନ୍ତୁ 100 ମାର୍କ ଯେଉଁ ଏକ୍ଜାମ୍ ଆପଣଙ୍କର ହେବ, ସେ ପଛ ବର୍ଷର ଆପଣଙ୍କର କ'ଣ କ'ଣ ସିଲାବସ୍ ଥିଲା, ଏଥର କ'ଣ ସିଲାବସ୍ ଚେଞ୍ଜ କରିଛି, ମୁଁ ସେଇଟା ପ୍ରଥମେ କହୁଛି, ଶୁଣନ୍ତୁ। ପଛ ବର୍ଷ ଆପଣଙ୍କର ସେମ୍ ଥିଲା, ଓଡ଼ିଆ ଲାଙ୍ଗୁଏଜ୍ ଥିଲା, ଇଂଲିଶ ଲାଙ୍ଗୁଏଜ୍ ଥିଲା, ଆରିଥମେଟିକ୍ ଯେଉଁଟାକି ଜେନେରାଲ ଲାଙ୍ଗୁଏଜ୍, ଆପ୍ଟିଟ୍ୟୁଡ଼, ଲଜିକାଲ ରିଜନିଂ। ତେବେ ଏଇଟା +2 ଷ୍ଟାଣ୍ଡାର୍ଡ଼ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆସୁଥିଲା। ଏଇଥରକ ମଧ୍ୟ ସେମ୍, କିନ୍ତୁ ଏଇଥର କେବଳ ଗୋଟିଏ ଜିନିଷ ଆଡ଼୍ କରିଛି, ଯେଉଁଟାକି କମ୍ପ୍ୟୁଟର, ଏଇଟା ଆଡ଼୍ କରିଛି। ଏଇଥିରେ ଯାହା ଯାହା ଥିଲା ସେମ୍ ସେମ୍ ଆସିବ, ତାହା ହିଁ ଆସିବ, କେବଳ କମ୍ପ୍ୟୁଟରଟା ଆଡ଼୍ କରିଛି। ଆଉ ପଛ ବର୍ଷ ଯେଉଁ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଆପଣଙ୍କର ଯେଉଁ ମାର୍କ ଥିଲା, ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁ ମାର୍କ ଥିଲା, ଏଥରକ ନାହିଁ, ସେଟା ହଟିଯାଇଛି, ଆଉ କିଛି ଦିଆଯିବ ନାହିଁ। ଆଉ କ୍ୟାରିୟର ମାର୍କିଂ ଯେଉଁ ଆପଣଙ୍କର ଥିଲା, ଏଜୁକେସନ୍ କ୍ୱାଲିଫିକେସନ୍ କ୍ୟାରିୟର ମାର୍କିଂ, ତାକୁ ମଧ୍ୟ ଦିଆଯିବନି। ଠିକ୍ ଅଛି, ସେଟା ମଧ୍ୟ ହଟିଯାଇଛି, କେବଳ 100 ମାର୍କ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ସମସ୍ତେ କ୍ଲିୟର ହେଲେ? ଏବେ ଆସନ୍ତୁ ପଏଣ୍ଟ ଉପରକୁ। ମୁଁ ଆପଣଙ୍କୁ ବହି କଥା କହୁଛି। ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ ଲାଙ୍ଗୁଏଜ୍ ପାଇଁ ଯଦି ଆପଣମାନେ ପଢ଼ାପଢ଼ି କରୁଛନ୍ତି, ତାହେଲେ ଜେନେରାଲ ଲାଙ୍ଗୁଏଜର କୌଣସି ଗୋଟେ ପର୍ଟିକୁଲାର ବହି ମୁଁ କହିବିନି ଯେଉଁଟାକି ଏଇ ବହି କିଣିକି ଆପଣମାନେ ସବୁ ଚାକିରି ପାଇଯିବେ, ଏଇ ଜିନିଷ ସବୁ ଆସିବ। ଜେନେରାଲ ଲାଙ୍ଗୁଏଜ ବିଭିନ୍ନ ପ୍ରକାର ବହିକି ଦେଖିବାକୁ ପଡ଼ିବ। ତା ଭିତରୁ ଲୁସେଣ୍ଟ ମଧ୍ୟ ବହୁତ ଭଲ, ଏଥିରେ ମଧ୍ୟ ବହୁତ ଭଲ ଦେଉଛି। ନ୍ୟୁର ଆପଣମାନେ ଆଣିବେ, ଲୁସେଣ୍ଟ ନ୍ୟୁର ଆଣିବେ, 2022 2023ର ଆଣିପାରିବେ, ନହେଲେ 2021 2022ର ଆଣିପାରିବେ। ଆପଣମାନେ ଅତି ମାନେ ପୁରୁଣା ଆଣିବେନି। ଆପଣମାନେ ଦେଖନ୍ତୁ, ଇଏ ଜେନେରାଲ ଲାଙ୍ଗୁଏଜ ପାଇଁ। ତାପରେ ଓଡ଼ିଆ ପାଇଁ ଦେଖନ୍ତୁ, ଓଡ଼ିଆ ପାଇଁ ଯେଉଁମାନଙ୍କର ଓଡ଼ିଆରେ ବହୁତ ଦୁର୍ବଳ ଅଛି, ଓଡ଼ିଆ କିଛି ଜାଣିନାହାନ୍ତି, ଭୋକାବୁଲାରୀ ପାର୍ଟ ହେଇଗଲା କି ଓଡ଼ିଆ ଗ୍ରାମାର ବିଷୟରେ ଆପଣ କିଛି ଜାଣିନ କି ବୁଝିପାରୁନ କିଛି, ତାହେଲେ ସାରସ୍ୱତ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ଆପଣମାନେ ନେଇ ଆସିବେ। ଏଇ ବହି ଆପଣମାନେ ନେଇ ଆସିବେ, ମାର୍କେଟରେ ଆପଣଙ୍କୁ ଯାହା ପଡ଼ୁଛି ଆପଣ ଦେଖିବେ। ଆଉ ଯଦି ଆପଣମାନେ ଏଇ ମାର୍କେଟରେ ଏଇ ବହି ମିଳୁନି କି ଅଧିକ ପଇସା, ତାହେଲେ ଆପଣମାନଙ୍କୁ ଏଇ ବହିର ଇ ବୁକ୍ ଆପଣମାନଙ୍କୁ ମିଳିଯିବ ଇନଷ୍ଟାମାଜରେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା। ଏଥିରେ କ'ଣ ନା ଆପଣମାନଙ୍କର କେବଳ ଆପଣଙ୍କର ସବୁ ରହୁଛି କ'ଣ ମାନେ କନସେପ୍ଟ ଆପଣଙ୍କୁ କ୍ଲିୟର କରାଯାଇଛି। ଆପଣଙ୍କୁ MCP question ଏଥିରେ ନାହିଁ, ଏଥିରେ MCP question ଆପଣ କିଛି ନାହିଁ। ଆପଣମାନଙ୍କୁ ଯଦି ଏଇ ବହି ଯାହା ଅଛି, ସେଇ ବହିର ଇ ବୁକ୍ PDF ଆପଣଙ୍କୁ 50 ଟଙ୍କାରେ ମିଳିବ ଇନଷ୍ଟାମାଜରେ। ସେଥିରେ ଆପଣଙ୍କର କନସେପ୍ଟ ସହିତ ଆପଣଙ୍କୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ, MCP question ଆପଣଙ୍କୁ ମିଳିବ। ଆପଣମାନଙ୍କୁ ଇନଷ୍ଟାମାଜରେ ସେଇଟା କିଣିଦିଅ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା, ଆପଣମାନେ ଏଇ ବହି ଆପଣମାନେ କିଣିପାରିବେ। ଠିକ୍ ଅଛି, ଇଏ ରହିଲା ଆପଣଙ୍କ ଜେନେରାଲ ଲାଙ୍ଗୁଏଜ। ଆଉ ଗୋଟେ ବହି, ମୁଁ ଏଇ ଯେଉଁ ବହିଟା ମଧ୍ୟ କହୁଛି, ଏଇ ବହି ଆପଣମାନେ ପଢ଼ାପଢ଼ି କରିପାରିବେ, ଅଲ୍ କମ୍ପ୍ଲିଟ୍।
ଏକ୍ଜାମ୍ ପାଇଁ ଏଇ ବହି ମଧ୍ୟ ପଢ଼ାପଢ଼ି କରିପାରିବେ। ଜେନେରାଲ ଲାଙ୍ଗୁଏଜର ଦୁଇ ତିନି ପ୍ରକାର ବହି ଅଛି, ଆପଣଙ୍କୁ ଦେଖିବି। ଠିକ୍ ଅଛି, ଦେଖନ୍ତୁ ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାର ବହୁତ ସାରା ପିଲାମାନେ ଦୁର୍ବଳ ଅଛନ୍ତି। ଆମେ ଯେହେତୁ ଗୋଟେ ମାନେ ଓଡ଼ିଆ ମିଡ଼ିୟମ୍ ପିଲା, ତେଣୁକରି ଆମ ଇଂଲିଶଟା ଭଲ ହୁଏନି। ଇଂଲିଶରେ ଭୋକାବୁଲାରୀ ପାର୍ଟ ହେଇଗଲା କି ଫିଲ୍ ଇନ୍ the blank କି ଗ୍ରାମାଟିକାଲ ଯେଉଁଟା ଆମର ରହୁଛି, ତେବେ ଏଇସବୁ ଜିନିଷକୁ ଆମେ କ୍ଲିୟର କରିବା ପାଇଁ ଆମକୁ ଅତି ସହଜ କରିବ ଏଇ ବହିଟା। ଏଇ ବହିକୁ ଦେଖନ୍ତୁ, ଏଇ ବହିକୁ ମୁଁ ବର୍ତ୍ତମାନ ପବ୍ଲିକେସନ୍ କରୁନି। ତେଣୁକରି ଏଇ ବହିକୁ ମୁଁ ଆପଣମାନଙ୍କୁ ଏଇଥିପାଇଁ ଯେ କହିଲି, ଏଇ ବହି ମୁଁ ମଧ୍ୟ ନିଜେ ବ୍ୟବହାର କରୁଛି। ତେବେ ଆପଣମାନେ ମାର୍କେଟରେ ପାଇଯିବେ। ଠିକ୍ ଅଛି, ମାର୍କେଟରେ ଦେଖନ୍ତୁ, ଆପଣଙ୍କର ବୁକ୍ ମାର୍ଟରେ ଆପଣମାନେ ପାଇଯିବେ ସେ ଇଂଲିଶ ଗ୍ରାମାର। ଏଇ ବହିଟାକୁ ଆପଣ ଦେଖି ନିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଠିକ୍ ଅଛି, ଏଇ ବହିଟା ଆପଣମାନେ ମାର୍କେଟରେ ଆଣିପାରିବେ। ଏଇ ବହିର କ'ଣ ଅଛି ନା, ଏଇ ବହିରେ ଆପଣଙ୍କୁ ଇଂଲିଶ ସହିତ ଓଡ଼ିଆରେ ମଧ୍ୟ ଲେଖାଯାଇଛି। ଏଇଟା ହେଉଛି ଗୋଟେ ସବୁଠାରୁ ପ୍ଲସ୍ ପଏଣ୍ଟ। ଇଂଲିଶରେ ଥିବ ଆଉ ଓଡ଼ିଆରେ ଥିବ, ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ଯେଉଁମାନେ ଇଂଲିଶରେ ପୁରା ଦୁର୍ବଳ, ସେମାନେ ଇଂଲିଶ ଗ୍ରାମାର ପାଇଁ ଏଇ ବହିଟା କିଣି ଆଣିବ, ଆପଣମାନଙ୍କୁ ବହୁତ ପ୍ରକାର ଫାଇଦା ମଧ୍ୟ କରିବ। ଠିକ୍ ଅଛି, ତାପରେ ଆପଣମାନଙ୍କୁ ମୁଁ ଆଜି ଗୋଟେ କଥା କହୁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଜେଏଲ୍ଏଲ୍ ୱାର୍ଡ଼ରେ କେବଳ ସ୍ପେଶାଲି ଜେଏଲ୍ଏଲ୍ ୱାର୍ଡ଼ର କଥା ଆପଣଙ୍କୁ କହି ରଖୁଛି। ସ୍ପେଶାଲି ଜେଏଲ୍ଏଲ୍ ୱାର୍ଡ଼ର ପାଇଁ, ଯେଉଁମାନେ ଜେଏଲ୍ଏଲ୍ ୱାର୍ଡ଼ରେ ଆବେଦନ କରିଛ, ସମସ୍ତଙ୍କୁ କହିବି, ଆପଣମାନେ ଆଜିଠାରୁ ଆପଣମାନେ ଡାଉନଲୋଡ଼ କରନ୍ତୁ ଶିକ୍ଷା ଦର୍ପଣ ଆପ୍। ଶିକ୍ଷା ଦର୍ପଣ ଆପ୍ ଡାଉନଲୋଡ଼ କରିକି 149 ଟଙ୍କାର ଗୋଟେ ରହୁଛି ବେଜ୍, ଆପଣମାନେ ତାକୁ ବାଏ କରନ୍ତୁ। ଆପଣ ଅନଲାଇନ୍ରେ ବାଏ କରିପାରିବେ। ବାଏ କରିକି ଆପଣ ପଢ଼ାପଢ଼ି କରନ୍ତୁ। ଏଥିରେ mock test, practice test ଆପଣମାନେ ପାଇଯିବେ। ଆପଣମାନେ ଏଇ ଯେଉଁ ଆପ୍ ଡାଉନଲୋଡ଼ କରିକି ଯେତେବେଳେ ଘରେ ବସିକି ପଢ଼ାପଢ଼ି କରିବେ, ମକ୍ ଟେଷ୍ଟ ଦେଲେ କ'ଣ ହେବ? 100 ମାର୍କର ଆପଣମାନେ ମକ୍ ଟେଷ୍ଟ ଦେବେ, ସେଥିରେ ଆପଣଙ୍କୁ 0.25 ଆପଣଙ୍କର ମାଇନସ୍ ମାର୍କିଂ ରହିଛି। ତେବେ ଆପଣମାନେ ଯେହେତୁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ବାରମ୍ବାର ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ବାରମ୍ବାର ଏକ୍ଜାମ୍ ଦେଲେ କ'ଣ ହେବ ନା, ଆପଣମାନେ ଜାଣିପାରିବେ କି ମୁଁ ଯଦି ଏକ୍ଜାମ୍ ଦେବି, ଏକ୍ଜାମ୍ ହଲ୍ରେ ବସିବି, ତାହେଲେ ମୁଁ କେତେ ମାର୍କ ରଖିପାରିବି। ତ ଏଇ ଯେଉଁ ଜ୍ଞାନ ପରୀକ୍ଷାଟା ଆପଣମାନେ ଏଇ ଯେଉଁ ମକ୍ ଟେଷ୍ଟ ଦେଲେ ଆପଣମାନେ ଜାଣିପାରିବେ। ବହି ପଢ଼ନ୍ତୁ, ବହିରେ ପଢ଼ାପଢ଼ି କରନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କ'ଣ ହେବ? ମକ୍ ଟେଷ୍ଟ, ପ୍ରାକ୍ଟିସ୍ ଦେଲେ କ'ଣ ହେବ ନା, ଆପଣମାନଙ୍କର ଏକ୍ସପିରିଏନ୍ସ ହେଇଯିବ। ଆଉ କ୍ୱେଶ୍ଚନ୍ ଆପଣଙ୍କୁ ଏତେ ଇଜି ଆସିବନି, ଆପଣମାନଙ୍କୁ ମଡରେଟ୍, ଆପଣଙ୍କର ହାଇ କ୍ୱେଶ୍ଚନ୍ ଆସିବ, ଇଜି କ୍ୱେଶ୍ଚନ୍ ଆସିବନି। ଏଟା ହେଉଛି କମ୍ପିଟେଟିଭ୍ ଏକ୍ଜାମିନେସନ୍। ତେବେ ଆପଣମାନଙ୍କୁ ମୁଁ ସତ କଥା କହୁଛି, ଆପଣଙ୍କୁ ହାଇ ଲେବୁଲ୍ର ଆସିବ ଆଉ ମଡରେଟ୍ ଲେବୁଲ୍ର ଆସିବ, ଏତେ ଇଜି ଆସିବନି। ଇଜି ଆପଣଙ୍କର କାଁ ଭାଁ ଗୋଟେ ଦୁଇଟା ଆପଣଙ୍କର ଆସିବ। ଆପଣମାନଙ୍କୁ ଓଡ଼ିଆରେ ଯେଉଁଭଳି କ୍ୱେଶ୍ଚନ୍ ସବୁ ଆସିବ, ଆପଣମାନେ ବି ବାଟ ପାଇବେନି। ଠିକ୍ ଅଛି, ତେଣୁ କରିକି ମୋ କହିବାର କଥା, ଏଇ ଶିକ୍ଷା ଦର୍ପଣ ଆପ୍ରେ ଆପଣଙ୍କୁ ମଡରେଟ୍ରୁ ହାଇ ଆପଣଙ୍କୁ କ୍ୱେଶ୍ଚନ୍ ମିଳିବ। ଆପଣମାନେ ଯେତେବେଳେ ଏଇ ଯେଉଁ ଶିକ୍ଷା ଦର୍ପଣ ଆପ୍କୁ ଆପଣମାନେ ପଢ଼ିକି ଆପଣମାନେ ଯଦି ଏକ୍ଜାମ୍ ଦେଇକି ଯଦି ଆପଣ କ୍ୱାଲିଫାଇ କରିପାରୁଛନ୍ତି, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛନ୍ତି, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି ଆପଣଙ୍କ ଜେଏଲ୍ଏଲ୍ ୱାର୍ଡ଼ରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 60ରୁ 70 ମାର୍କ ପକ୍କା ଆପଣମାନେ ନେଇ ଆସିବେ, ଯଦି ଆପଣମାନେ ଶିକ୍ଷା ଦର୍ପଣ ଆପ୍ ଡାଉନଲୋଡ଼ କରିକି ଏଇ ଯେଉଁ କୋର୍ସ ଯଦି କିଣିବେ। ଆପଣମାନେ ଏଇ କୋର୍ସ କିଣିକି ଯଦି ଆପଣମାନେ ବାରମ୍ବାର ଏକ୍ଜାମ୍ ଦେବେ, ତାହେଲେ ଆପଣମାନେ 100% ଭଲ ସ୍କୋର କରିବେ। ଠିକ୍ ଅଛି, କାହିଁକିନା ଏଥରକ ରିଟିନ୍ ଏକ୍ଜାମ୍ ଟିକେ ଆପଣଙ୍କର ଟିକେ ଭିନ୍ନ ପ୍ରକାର ହେବ। ଆଉ ଏକ୍ଜାମ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ସବୁ ଯେମିତି ଆପଣମାନଙ୍କର ଆସୁଥିଲା ପଛ ବର୍ଷ, ଯେଉଁ ଆମର ରହୁଥିଲା ସବୁ MCP question, ଯେଉଁଟା ଆପଣଙ୍କର OMR seat ରହୁଥିଲା, ଠିକ୍ ଏଇଭଳି ରୂପେ ଆସିବ। ଦେଖନ୍ତୁ, ଜେନେରାଲ ଲାଙ୍ଗୁଏଜର ଯେତିକି କ୍ୱେଶ୍ଚନ୍ ସବୁ ଇଂଲିଶରେ ହିଁ ଆସିବ, ଓଡ଼ିଆରେ ଆସିବ ନାହିଁ। ଆପଣମାନେ ମନେ ରଖନ୍ତୁ, ମୁଁ କେଉଁ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ ବୋଲି କହିଦେଇଥିଲି, ଆପଣଙ୍କୁ ଆଉ ଥରେ କହୁଛି। ଅବଶ୍ୟ ଆପଣଙ୍କ ଯେଉଁ ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, 100 ମାର୍କର ରିଟିନ୍ ଏକ୍ଜାମ୍ ହେବ, 120 ମିନିଟ୍ ଟାଇମିଂ ଅଛି, 0.2 ମାଇନସ୍ ମାର୍କିଂ ଅଛି। ଏଠି ଆପଣଙ୍କ ଦେଖନ୍ତୁ, ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡି, ଆପଣଙ୍କ କମ୍ପ୍ୟୁଟର ଟିକେ ଆଡ଼୍ କରିଛି, ସେଟା କମ୍ପ୍ୟୁଟର ନଥିଲା। ଠିକ୍ ଅଛି, ତେବେ ଆପଣମାନଙ୍କୁ କେଉଁଥିରେ କହୁଛି ନା CBR mode, ମାନେ କମ୍ପ୍ୟୁଟରରେ ଆପଣଙ୍କୁ ଏକ୍ଜାମ୍ କରିବ। ତେବେ ସେଥିପାଇଁ ମୁଁ ଆପଣଙ୍କୁ ଭଲ ପାଇଁ କହୁଛି, ଶିକ୍ଷା ଦର୍ପଣ ଆପ୍କୁ ଆପଣ ସମସ୍ତେ ଡାଉନଲୋଡ଼ କର। ମୁଁ ଯେଉଁ ଯେଉଁ ବହି କହିଲି, ସେଇ ବହି ଅବଶ୍ୟ ଆପଣ ମାନେ କିଣିପାରିବେ। କିଣିକି ମଧ୍ୟ ଏଇ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼ କରିକି ନିଜ ମୋବାଇଲରେ ଆପଣ ଗୋଟେ ସବସ୍କ୍ରିପସନ୍ ନେଇଯାଆନ୍ତୁ 149 ଟଙ୍କାରେ। 149 ଟଙ୍କାରେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଆଉ ବାକି ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଆସୁଛି, ଶିକ୍ଷା ଦର୍ପଣ ଆପ୍ରେ ଏମିତି ଯଦି ପ୍ରୋବ୍ଲେମ୍ ଆସୁଛି, ତେବେ ମୋତେ ଆପଣମାନେ ମେସେଜ୍ କରିପାରିବେ 8224900752, ଏଇ ଯେଉଁ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। ଆପଣମାନଙ୍କ ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ପ୍ରୋବ୍ଲେମ୍ ଆସିବାର କାରଣ ହେଉଛି ଆପଣଙ୍କ ମୋବାଇଲରେ ଯଦି ସ୍କ୍ରିନ୍ ରେକର୍ଡ଼ର କିଛି ଥାଏ କି ଆପଣମାନେ ସ୍କ୍ରିନସଟ୍ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ଅଟୋମେଟିକ୍ ଏଇଟା ବ୍ଲାକ୍ ହେଇଯିବ। ତେବେ ଆପଣ ଡରିବାର ଆବଶ୍ୟକ ନାହିଁ। ଆପଣ ମୋତେ ମେସେଜ୍ କଲେ ମୁଁ ଟେକ୍ନିକାଲ୍ ଟିମ୍ କହିଦେବି, ଆପଣଙ୍କର ସେମାନେ ସଲ୍ୟୁସନ୍ ଆପଣମାନେ କରିଦେବେ। ଯଦି ଏମିତି ହେଉଛି, ଚିନ୍ତା କରିବା ଆବଶ୍ୟକ ନାହିଁ। ପୁଣି ତାକୁ ବ୍ୟାକ୍ କରିଦେବେ, ବ୍ୟାକ୍ କରି ପୁଣି ଅନ୍ କରିବେ। ହୁଏତ ଘଣ୍ଟେ ପରେ ଆପଣ ବ୍ୟାକ୍ କରିକି ଅନ୍ କରିବେ, ଆପଣଙ୍କ ଅଟୋମେଟିକ୍ ହେଇଯିବ। କାହିଁକିନା ସେମାନେ ଟେକ୍ନିକାଲ୍ ଟିମ୍କୁ ଆମେ ଜଣେଇଛୁ, ଯଦି ପିଲାମାନଙ୍କର ଏମିତି ପ୍ରୋବ୍ଲେମ୍ ଆସୁଛି, ସେମାନଙ୍କ ପାଖରେ ଆପଣଙ୍କ ଡାଟା ପଳେଇ ଯାଉଥିବ, ସେମାନେ ସେଠି ଆକ୍ଟିଭ୍ କରିଦେବେ। କିଛି ଡରିବାର ଆବଶ୍ୟକ ନାହିଁ। କିନ୍ତୁ ଆପଣ ଘଣ୍ଟେ ପରେ ଆପଣଙ୍କର ପୁଣି ବ୍ୟାକ୍ କରିକି ଆପଣମାନେ ଅନ୍ କରିପାରିବେ। ଠିକ୍ ଅଛି। ତେବେ ବନ୍ଧୁ, ସମସ୍ତଙ୍କୁ ସତ କଥା କହୁଛି, ଆପଣମାନେ ବହି ସବୁ କିଣ ନାହିଁ। ଏଇ ଯେଉଁ ବହି ଦେଖନ୍ତୁ, ମୁଁ ପ୍ରିଭିୟସ୍ର ବହି ଆପଣମାନଙ୍କୁ ଦେଖନ୍ତୁ, ମୋ ପାଖରେ ବହି ଅଛି, ମୁଁ କହିଲେ ଆପଣ ବହି କିଣି ଦେଖନ୍ତୁ। ଏଠି ଦେଖନ୍ତୁ, ଜେଏଲ୍ଏଲ୍ ୱାର୍ଡ଼ର ଦେଖନ୍ତୁ ବହି ହେଇଗଲା, ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଇଗଲା କି ଆପଣଙ୍କର ଓଡିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ହେଇଗଲା କି କନେଷ୍ଟବଳ ହେଇଗଲା କି ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଇଗଲା, ସବୁ ପ୍ରକାର ବହି ମୋ ପାଖରେ ଆଭେଲେବଲ୍ ଅଛି। ମୁଁ ଏଇ ବହି ମଧ୍ୟ ରଖିଛି, କିନ୍ତୁ ଏଇ ବହି କିଣିକି।
ଲାଭ ବା କ'ଣ? ଏଇ ବହି କିଣିକି ଆମେ 100-200 ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ବହିରେ କିଛି ବା ପଡ଼ୁନାହିଁ। ତେଣୁକରି ବହି ଯଦି ଆମେ କିଣିବା, ପଇସା ଯଦି ଖର୍ଚ୍ଚ କରିବା, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେଇ ବହିରେ କିଛି ଜିନିଷ ଆମେ ନ ପାଇବା, ସେ ବହି କିଣିକି ଲାଭ କ'ଣ? ମୋ ପାଖରେ ଦେଖନ୍ତୁ ଗଦା ଗଦା ବହି, ଗଦା ଗଦା କ୍ୱେଶ୍ଚନ୍। ତେଣୁକରି ମୁଁ ଚାହିଁଲେ କ'ଣ ଆପଣଙ୍କୁ କହିପାରିବିନି ଏଇ ବହି କିଣ, ଏଇ ବହି ସବୁ ଆଣ? ତେବେ ମୋ କହିବାର କଥା, ଆପଣମାନଙ୍କୁ ଭଲ ପାଇଁ ମୁଁ କହୁଛି, ଯେଉଁ ବହି କିଣିଲେ ଆପଣମାନଙ୍କର ଗୋଟେ କାମରେ ଆସିବ, ସେଇ ବହି କିଣ। ଯେଉଁମାନେ ସେଲ୍ଫ ଷ୍ଟଡି କରୁଛ, ଘରେ ବସିକି ପଢ଼ାପଢ଼ି କରୁଛ, ସେମାନଙ୍କୁ କହିବି ଆପଣମାନେ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅ। ଆପଣମାନେ ଏଇ ବହି ସବୁ କିଣ। ଆପଣଙ୍କର କନସେପ୍ଟ ପ୍ରଥମେ କ୍ଲିୟର କର। ବିନା କନସେପ୍ଟ କ୍ଲିୟର ନ କରି ଆପଣ କିଛି ପଢ଼ାପଢ଼ି କରିପାରିବେନି, ମାନେ ଭଲସେ ପଢ଼ିପାରିବେନି। ତା ସହିତ ଦେଖନ୍ତୁ, ମାର୍କେଟ ଯେଉଁ ବହି ସବୁ ଆଜିକା ଡେଟ୍ରେ ସବୁ ଫ୍ଲିପକାର୍ଟ, ଆମାଜନରେ ଆପଣ କିଣୁଛନ୍ତି, ତ 400-500 ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ବହି କିଣିକି କିଛି ଲାଭ ନାହିଁ। ତେଣୁକରି ଏଇ ବହି ଯଦି ଆପଣ କିଣିବେ, ଯେଉଁ ବହି କଥା ମୁଁ ସବୁ କହିଲି, ଏଇ ଓଡ଼ିଆ ଇଂଲିଶ ପାଇଁ ଏଇଟା ହେଇଗଲା, କି ଆପଣଙ୍କ ଜେନେରାଲ ଲାଙ୍ଗୁଏଜ ପାଇଁ ଏଇଟା ହେଇଗଲା, କି ଓଡ଼ିଆ ପାଇଁ ଏଇଟା ହେଇଗଲା, କି ଏଇ ଯେଉଁ ଜିନିଷ ମୁଁ କହିଲି, ଏଇ ବହି କିଣିଲେ ଆପଣଙ୍କର ଫାଇଦା ହୁଏତ କିଛି ହେଇପାରେ। କାହିଁକିନା ବେସିକ୍ କନସେପ୍ଟ ଆପଣ କ୍ଲିୟର ନହେଲେ କିଛି ଆପଣ କ୍ଲିୟର କରିପାରିବେ ନାହିଁ। ସେଥିପାଇଁ କହୁଛି, ଆପଣମାନେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼ କର। ଶିକ୍ଷା ଦର୍ପଣ ଆପ୍ ଡାଉନଲୋଡ଼ କରିକି ଆପଣମାନେ ଦୁଇଟା ବ୍ୟାଚ୍ ଚାଲୁଛି, ଗୋଟେ ଓଡିଶା ପୋଲିସ ପାଇଁ, ଗୋଟେ ଜେଏଲ୍ଏଲ୍ ୱାର୍ଡ଼ର ପାଇଁ। ଆପଣମାନେ ଏଇ ବ୍ୟାଚ୍ ନେଇକି ଆପଣ ପଢ଼ାପଢ଼ି କରନ୍ତୁ, ଘରେ ବସି ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ ବହୁତ କିଛି ଫାଇଦା ହେବ। ମୁଁ ଆପଣଙ୍କୁ ଯାହା କିଛି କହିଥାଏ, ରିଏଲ୍ କଥା କହିଥାଏ, ଆପଣଙ୍କର ପଇସା ପାଣିରେ ଯେମିତି ନ ଯାଉ। ବାକି ରହିଲା ଗରିବ ଶ୍ରେଣୀ ପିଲାମାନେ, ଯେଉଁମାନଙ୍କର ଘର ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ଯେଉଁମାନଙ୍କର ଖରାପ ଅଛି, ଯେଉଁମାନେ ମଧ୍ୟମ ପରିବାର, ଯେଉଁମାନେ ଚାଷୀ ପରିବାର ପିଲାମାନେ ସମୟ ଦେଇପାରୁନ, ସେମାନଙ୍କୁ କହିବି ଆପଣ କାହାରି କଥା ଶୁଣ ନାହିଁ। ଯଦି ମୋ କଥା ଆପଣ ବିଶ୍ୱାସ କରୁଛନ୍ତି, ଆପଣମାନେ ଏଇ ଜିନିଷ କରନ୍ତୁ। ମୁଁ ଯେଉଁ ବହି କଥା କହିଲି, ଯଦି ସେଇ ବହି ଆପଣ କିଣିପାରୁନାହାନ୍ତି, ଏଇ ବହିର ରେଟ୍ ଟିକେ ଅଧିକା ଅଛି। ଏଇ ବହିର ରେଟ୍ ଟିକେ ଅଧିକା ଅଛି, ହୁଏତ ଆପଣଙ୍କ ନିହାତି 1000 ଟଙ୍କା ଉପରେ ଖର୍ଚ୍ଚ ହେଇଯିବ। ଆଉ ଆପଣ ଯଦି ଖର୍ଚ୍ଚ ଅଧିକ ଚାହୁଁଛନ୍ତି କମ୍ ଖର୍ଚ୍ଚ ପାଇଁ, ତାହେଲେ ଏଇ ଯେଉଁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣର ଇ ବୁକ୍ ଆପଣ ପାଇଯିବେ ଆମର ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ। ସେଥିରେ 50 ଟଙ୍କା ପଡ଼ୁଛି। ସେଥିରେ MCQ question ସହିତ ଆପଣଙ୍କର ଟୋଟାଲ୍ ଉପରେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବେ। ବାକି ଯେଉଁ ଇଂଲିଶ କଥା ମୁଁ କହିଲି, ଜେନେରାଲ ଲାଙ୍ଗୁଏଜ କଥା କହିଲି, ତାକୁ ମଧ୍ୟ କିଣିପାରିବେ। କିନ୍ତୁ ଏଇ ଯେଉଁ ଇଂଲିଶ କଥା କହିବି, ଏଇଟା ଆପଣଙ୍କର ବାହାରେ କିଣିବ। ଏଇ ଯେଉଁ ଇଂଲିଶ ଗ୍ରାମାରଟା ଆପଣମାନେ ମାର୍କେଟରେ କିଣିବାକୁ ପଡ଼ିବ। ଏଇଟା ଆମ ପାଖରେ ନାହିଁ, ଇ ବୁକ୍ ନାହିଁ, ଇ ବୁକ୍ ଏଥିରେ ନାହିଁ। ଆପଣମାନେ ଏଟାକୁ ମାର୍କେଟରେ କିଣିପାରିବେ। ଏଇଟାକୁ କିଣି ଦିଅନ୍ତୁ, ଏଇ ବହିଟାକୁ କିଣି ଦିଅନ୍ତୁ, ବହୁତ ଭଲ ଅଛି। କାହିଁକିନା ଏଇଟା ଓଡ଼ିଆ ସହିତ ଇଂଲିଶ ମଧ୍ୟ ରହିଛି। ଆପଣଙ୍କୁ ବୁଝିବା ପାଇଁ ଆପଣଙ୍କୁ ବହୁତ କିଛି ଫାଇଦା ହେବ।